ମଙ୍ଗୁଳାର ଭାଗ୍ୟ।
ମୁଁ ଆରାଧ୍ୟା ନୁହଁ, ମୁଁ ଆନି। ଅନୁରାଗ, ମୋତେ ତଳକୁ ଓହ୍ଲାଅ। ମୁଁ ଆରାଧ୍ୟା ନୁହଁ, ମୁଁ ଆନି। ଆକ୍ଚୁଆଲି ମୁଁ ଫ୍ୟାନ୍ଟା ସଫା କରୁଥିଲି। ବାହାଘର ବେଳେ ଟାଇମ୍ ହେଉନଥିଲା, ବହୁତ ଧୂଳି ହେଇଯାଇଥିଲା। ଏବେ କିନ୍ତୁ ପୁରା ପରିଷ୍କାର ହେଇଗଲା। ଆଜି ମୁଁ ତମ ରୁମ୍ ବି ସଫା କରିବି, ତମେ ମୋତେ ହେଲ୍ପ କରିବ, ହେଲା?
କିଛି ଦରକାର ନାହିଁ, ଏ କାମ ତମର ନୁହଁ। ଯଦି ପଡ଼ିଯାଇଥାନ୍ତା? ମୁଁ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲି ବୋଲି ତମକୁ ଧରିନେଲି, ନହେଲେ କ'ଣ ହେଇଥାନ୍ତା?
ଆଚ୍ଛା, ଓକେ, thanks. କିନ୍ତୁ ମୋ ହାତ ତ ଛାଡ଼, କେତେ ଜୋର ଧରିଛ। ତମ ମେଡ଼ିସିନ ଖାଇବାର ଟାଇମ୍ ହେଇଗଲାଣି।
କେମିତି ଆନିର ବାଜି ପଲଟେଇବି? ବହୁତ ଗେମ୍ ଖେଳୁଛି ସେ। ବାସ୍, ମିଳିଗଲା, ଗେମ୍ର ଟର୍ଣ୍ଣିଂ ପଏଣ୍ଟ ମିଳିଗଲା। ଏବେ ଦେଖିବି ଆନିକୁ। ସୁଜିତ ଆଉ ମଧୁର ବାସ ରାତି ଅଟକେଇ ଘୁଞ୍ଚେଇ ଦେବାକୁ ଚାହୁଁଥିଲା ନା, ଏବେ ବିଚାରୀ ମୁହଁ କଳା ପଡ଼ିଯିବ, ଚାହିଁକି ରହିଥିବ।
କାୟରା, କ'ଣ ହେଇଥିଲା ତମର? ଆଉ ସେ ରମେଶ ସମସ୍ତଙ୍କୁ କହୁଛି ତମେ କାଳେ କ'ଣ ଭୁଲ କରିଥିଲ। ତମେ କ'ଣ ଭୁଲ କରିଥିଲ କି?
ପାଗଳ ରମେଶ ପୁରା ବେତାର କେନ୍ଦ୍ର ପାଲଟି ଯାଇଛି। ଚାରିଆଡ଼େ ଖାଲି ମୋ ଖବର ପହଞ୍ଚଉଛି। ଇଚ୍ଛା ତ ହଉଛି ତା ଗାଲ ମାରିକି ଫଟେଇ ଦେବା ପାଇଁ।
କାୟରା, କ'ଣ ହେଲା? ତମେ କୁଆଡ଼େ ହଜିଗଲ?
ନାଇଁ ମ, କିଛି ହେଇନି। ତମେ ବି ସେ ପାଗଳ କଥା ଶୁଣୁଛ। ସେମିତି କିଛି ବି ନାହିଁ। ଆଚ୍ଛା, ତମେ କୁହ, ତମେ କେମିତି ଅଛ?
ହଁ, ମୁଁ ଠିକ୍ ଅଛି। ମୁଁ ଏବେ ରୋହନ ଭାଇଙ୍କ ପାଖରୁ ଆସିଲି। ସତରେ ସେ କେତେ ଭଲ। ତମେ ତାଙ୍କ ବିଷୟରେ ଯାହା ବି କିଛି କହିଥିଲ, ସେ ପୁରାପୁରି ଓଲଟା। ଆଉ ତମ ସହିତ ସେ କିଛି ଭୁଲ କରିଛନ୍ତି, ସେ କଥାକୁ ମୁଁ ଆଦୌ ବି ବିଶ୍ୱାସ କରିପାରୁନି।
ୟା ଉପରେ ମୋର ରାଗ ଚିଡ଼ୁଛି, କିନ୍ତୁ ୟା ସାଙ୍ଗରେ ମୁଁ ପଙ୍ଗା ନେବିନି। ତା ମାନେ ତମେ କ'ଣ କହୁଛ ଇରା, ମୁଁ ମିଛ କହୁଛି?
ମୁଁ ତ ସେ କଥା କହିନି। କାୟରା, କିଛି ତ ଗଡ଼ବଡ଼ ଅଛି। ମୋତେ ଲାଗୁଛି ତମ ଦି ଜଣଙ୍କ ଭିତରେ କିଛି ଭୁଲ ବୁଝାମଣା ହେଇଛି। ତମେ ଏ ବିଷୟରେ ଚିନ୍ତା କରିବା ଦରକାର। ଭାବ, ବୁଝ ଆଉ ଏ ସମ୍ପର୍କକୁ ବଞ୍ଚେଇବା ପାଇଁ ଗୋଟେ ସୁଯୋଗ ଦିଅ। କାୟରା, ସ୍ୱାମୀ ସ୍ତ୍ରୀର ସମ୍ପର୍କ ବିଶ୍ୱାସ ଓ ଭରସାରେ ବଞ୍ଚେ। ମୁଁ ମାନୁଛି, ଭୁଲ ବୁଝାମଣା ହେଲେ ବିଶ୍ୱାସ ଓ ଭରସା ଭାଙ୍ଗିଯାଏ, କିନ୍ତୁ ଅନ୍ତତଃ ଠିକ୍ କ'ଣ ଭୁଲ କ'ଣ ସେଟା ତ ନିଜେ ହୃଦୟଙ୍ଗମ କରିବା ଦରକାର। କାୟରା, ତମେ ମୋ କଥା ବୁଝିପାରୁଛ ତ? ତମେ ରୋହନ ଭାଇଙ୍କ ସାଙ୍ଗରେ ସମୟ ବିତାଅ, ତାଙ୍କୁ ସମୟ ଦିଅ, ତାଙ୍କ ସହିତ କଥାବାର୍ତ୍ତା ହୁଅ ଆଉ ନିଜ ଭିତରେ ଥିବା ଭୁଲ ବୁଝାମଣାକୁ ସୁଧାର। ତମେ ଗୋଟେ କାମ କର, ତାଙ୍କ ସହିତ ଡିନରରେ ଯାଅ, କଥା ହୁଅ ଆଉ ରୋହନ ଭାଇଙ୍କୁ ବୁଝିବାକୁ ଚେଷ୍ଟା କର।
ହଉ, ଏବେ ତମେ ଯାଅ, ରେଷ୍ଟ ନିଅ।
ହଁ କାଇରା, ବାଏ।
ତାକୁ ସମୟ ଦେବି, ବୁଝିବି, ବୁଲିବାକୁ ଯିବି। ମାଇ ଫୁଟ୍, ଆଜି ତା ବ୍ୟବସ୍ଥା କରୁଛି। ସେ ଡିଭୋର୍ସ ପେପର କୁଆଡ଼େ ଗଲା? କୁଆଡ଼େ ଗଲା? ସେ ଡିଭୋର୍ସ ପେପର ମିଳୁନି, ହେଲେ ଗଲା କୁଆଡ଼େ?
ନିଅ, ଏଇଟା ମୁଁ କାଇରାଙ୍କ ରୁମ୍ରୁ ପାଇଥିଲି। ଏଇଟା ଏଇଠି ଥାଉ, ମୁଁ ଏ ଫାଇଲଟା ପରେ ନେଇଯିବି। ସେଇଦିନଠୁ ମୁଁ ଏଇଟା ମୋ ପାଖରେ ରଖିଥିଲି, ଆଜି ତମକୁ ଦେଲି। ଏଇଟା ତମ ପାଇଁ ବୋଧେ ବହୁତ ଜରୁରୀ। ଏବେ ତମେ ତମ ପାଖରେ ରଖ, କି ୟାକୁ ଯାହା କରିବା କଥା କର।
କିନ୍ତୁ ଏଇଟାକୁ ମୁଁ ଚିରିବିନି କି ଫୋପାଡ଼ିବିନି। ଏଇଟାକୁ ମୁଁ ମୋ ପାଖରେ ରଖିବି ଆଉ ଠିକ୍ ସମୟରେ ୟାକୁ ୟୁଟିଲାଇଜ୍ କରିବି। Aaradhya, thank you so much. ତମେ ମୋତେ ଏତେ ସାହାଯ୍ୟ କଲ ଆଉ ମୋ ସାଥ ଦେଲ।
ସାଥ ତ ଦବାର ଥିଲା ଭାଇ, କାରଣ ଏଇଟା ହେଉଛି ଆମର ସମ୍ମାନର ପ୍ରଶ୍ନ। କେହି ଆମ ଦୁଇ ଜଣଙ୍କର ମାନ ସମ୍ମାନ ଇଜ୍ଜତ ଚରିତ୍ର ଉପରେ ଆଞ୍ଚ ଆଣିବେ, ଆମେ ସେଟା କେବେ ବି ସହିପାରିବାନି।
ଠିକ୍ କହିଲ ଆରାଧ୍ୟା। ଆଚ୍ଛା ମୋତେ କୁହ, ଏବେ ଆମର ନେକ୍ସଟ ପ୍ଲାନ୍ କ'ଣ?
ବହୁତ କଷ୍ଟରେ ମୁଁ ମଧୁ ଆଉ ସୁଚିତ୍ର ବାସ ରାତିକୁ ଅଟକେଇ ଦେଇଛି। ଆଗକୁ ମୁଁ ଚାହେଁ ସେ ସୁଚିତ୍ର ଅସଲ ଚେହେରା ଯେମିତି ସମସ୍ତେ ଦେଖନ୍ତୁ।
କିନ୍ତୁ ଆରାଧ୍ୟା, ସେଇଟା କେମିତି ହେବ? ପୂଜା ତ ଆମ ସାଥ ଦଉନି, ଆଉ ପୂଜା ଯେଉଁ ଅନ୍ୟ ଝିଅ କଥା କହିଥିଲା ସିଏ ତ ପଛଘୁଞ୍ଚା ଦେଲା।
ଯାଉ ନା, କିନ୍ତୁ ଏଥରକ ଆମେ ହାର ମାନିବାନି। ମୁଁ କିଛି ଲୋକମାନଙ୍କ ସହିତ କଥା ହେଇଛି, ସିଏ ମୋତେ କିଛି ସୁରାଗ ଖୋଜିକି ଦେବେ। ଆଶା କରୁଛି ଏଥର ଆମେ ନିଶ୍ଚୟ ସକ୍ସେସ୍ ହେବା। ତମେ ପ୍ଲିଜ୍ ଏଥିପାଇଁ ଭଗବାନଙ୍କୁ ଡାକ।
ନିଶ୍ଚିତ, ମୁଁ ନିଶ୍ଚିତ ଭଗବାନଙ୍କୁ ପ୍ରାର୍ଥନା କରିବି ଯେମିତି ଆମ କାମଟା ସକ୍ସେସଫୁଲ୍ ହେଇଯିବ ଆଉ ତମେ ଆଉ ଅନୁରାଗ ଦୁଇ ଜଣ ଯାକ ମିଶିଯିବ। ତମକୁ ଆଉ ଅନୁରାଗକୁ ମୁଁ ବିବାହର ପବିତ୍ର ବନ୍ଧନରେ ବାନ୍ଧିବାକୁ ଦେଖିବାକୁ ଚାହେଁ।
ଚୁପ୍ ରୁହ, ଧୀରେ କୁହ, ଏଠି କାନ୍ଥ ବାଡ଼ରେ ବି କାନ ଅଛି। ତମେ ଜାଣିଛ, ଅନୁରାଗ ନା ମୋ ଉପରେ ସନ୍ଦେହ କରୁଛନ୍ତି, ମୋତେ ଆରାଧ୍ୟା ବୋଲି କହୁଛନ୍ତି। ଆଉ ଆଜି ତ ସିଏ ମୋତେ ପଚାରୁଥିଲେ ତମେ ମୋତେ ବାହା ହବ କି? ମୁଁ ତ ପୁରା ଡରି ଯାଇଥିଲି, କିନ୍ତୁ ଯାହା ହଉ ମୁଁ କଥାକୁ ଭୁଲେଇଦେଲି।
ତାହେଲେ ତ ତମକୁ କେୟାରଫୁଲି ରହିବାକୁ ପଡ଼ିବ ଆରାଧ୍ୟା।
ଏକା ମୁଁ ନୁହଁ, ତମକୁ ବି କେୟାରଫୁଲ୍ ରହିବାକୁ ପଡ଼ିବ।
ମୋ ଭାଇଙ୍କ କେୟାର ମୁଁ ନେବି, ତମର ଏତେ ଟେନସନ୍ ହେବା ଦରକାର ନାହିଁ। ଆଚ୍ଛା, ଏଇଟା କୋଉ ଫାଇଲ୍?
ଏଇଟା ହେଉଛି ରୋହନ ଭାଇଙ୍କର ମେଡ଼ିକାଲ ଫାଇଲ୍। ଦିଅ ମୋତେ।
ଏଇଟା ମୁଁ ତମକୁ ପରେ ଆଣିକି ଫେରେଇ ଦେବି।
ରୋହନ ଭାଇ, ତମେ ଇଏ ଆଣିଠୁ ଦୂରେଇକି ରୁହ, ଇଏ ଜମା ବି ଭଲ ଝିଅ ନୁହଁ।
କିନ୍ତୁ ଇଏ ତ ମୋତେ ଭାଇ କହୁଛନ୍ତି।
ଭାଇ ବୋଲି କହିଦେଲେ କ'ଣ ହେଲା, ଭାଇ ବୁଝିବା ଦରକାର ନା। ଆଚ୍ଛା, ମତେ ଗୋଟେ କଥା କୁହ, ତମେ ଏ ଫାଇଲ୍ ତାକୁ କାହିଁକି ଦେଲ, ମତେ କାହିଁକି ଦେଲନି? ମୁଁ ଏ ସହରର ସବୁଠୁ ବେଷ୍ଟ I ସର୍ଜନଙ୍କ ସହିତ କଥା ହେଇଥାନ୍ତି, ତମର ଟ୍ରିଟମେଣ୍ଟ କରେଇଥାନ୍ତି।
ଠିକ୍ ଅଛି, ମୁଁ ତାଙ୍କଠୁ ଆଣିକି ତମକୁ ଦେଇଦେବି।
ଇରା ଦାସୀ, ତୁମେ ଏଠି କ'ଣ କରୁଛ? ବାହାରକୁ ଆସ। ତୁମ ସାଙ୍ଗ କାଇରା ଦାସୀ କୋଉ ବଡ଼ ପଣ୍ଡିତକୁ ଡାକିଛନ୍ତି। ରାଜକୁମାରୀ ମଧୁଙ୍କର ଜାତକ ଦେଖୁଛନ୍ତି ସେ। ଆରେ ରାଜକୁମାର ରୋହନ, ତୁମେ ବି ଆସ। ପଣ୍ଡିତ କ'ଣ କହୁଛନ୍ତି ତୁମେ ବି ଶୁଣିବ, ଆସ।
ରୋହନ ଭାଇ, ତମେ ବି ଆସ, ଆସ।
ଏ କାମ ନିଶ୍ଚୟ କାଇରାର। କିନ୍ତୁ ଗୋଟେ କଥା ବୁଝି ହଉନି, ଆରେ ଯେତେବେଳେ ମନ୍ଦିରର ପୂଜକ ଏ ଘରର ପୁରୋହିତ ଜାତକ ଦେଖିକି ଯାଇଛନ୍ତି, ତାହେଲେ ୟାଙ୍କୁ କ'ଣ ପାଇଁ ଡକା ହେଇଛି?
କ'ଣ ଦେଖିଲେ ପଣ୍ଡିତେ, ସବୁ ଠିକ୍ ଅଛି ନା?
ହଁ, ସବୁ ଠିକ୍ ହେଇଯିବ ଯଦି ଆପଣମାନେ ଗୋଟେ ଉପାୟ କରିବେ।
ଉପାୟ କ'ଣ କହୁନାହାନ୍ତି?
ହଁ, ଯଦି ଆପଣ ଘରେ ଗୋଟେ ଶାଳଗ୍ରାମ ରଖି ଯଦି ଶ୍ରୀ ସତ୍ୟନାରାୟଣ ପୂଜା କରନ୍ତି, ଯଦି ସେ ପୂଜାରେ ନବବିବାହିତା ଦମ୍ପତି ପୂଜାରେ ସଂକଳ୍ପ କରି ପୂଜା ସମାପନ କରନ୍ତି, ତେବେ ସେମାନଙ୍କୁ ଦେବଦର୍ଶନ ପୁଣ୍ୟଫଳ ପ୍ରାପ୍ତି ହେବ।
ତା ମାନେ ଆଉ ଜଗନ୍ନାଥ ଦର୍ଶନ କରିବା ଦରକାର ନାହିଁ?
ଦର୍ଶନ କଲେ ଅତି ଉତ୍ତମ, କିନ୍ତୁ ଘରେ ଶାଳଗ୍ରାମ ପୂଜା କରିକି ସେ ଫଳ ପ୍ରାପ୍ତି ହେଇପାରିବେ ବୋଲି ମୁଁ କହୁଛି। ସେଇ ବିଷ୍ଣୁ, ସେଇ ନାରାୟଣ, ସେଇ ସଚରାଚର ଜଗତର କର୍ତ୍ତା, ସମସ୍ତ ଗ୍ରହମଣ୍ଡଳ ତାଙ୍କ ଦ୍ୱାରା ସୃଷ୍ଟି। ସେ ଗ୍ରହାଧିରାଜ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋଲମେ ମୂଳେ ଝୁଲୁଥାଇ, ଇଏ ହେଲା ଭାଗବତର ପଦ। ମୁଁ ଯାହା କହୁଛି ଆପଣ ସେୟା କରନ୍ତୁ, ସର୍ବରିଷ୍ଟ ହରିଯିବ, ସର୍ବପ୍ରଦାପନ ହେବ, ସମସ୍ତ ଗ୍ରହ ପ୍ରଭାବରୁ ମୁକ୍ତି ମିଳିବ।
ତାହେଲେ ତ ଭଲ ହେଲା ପଣ୍ଡିତେ, ମଧୁ ଆଉ ବାହାରକୁ ନ ଯାଇ ସବୁ ଘରେ ହେଇଯିବ।
ଏସବୁ କ'ଣ ହେଇଗଲା? ଏ ପୂଜା ବିଷୟରେ ମୁଁ ପଣ୍ଡିତଙ୍କ ସହିତ ଯୁକ୍ତିତର୍କ ବି କରିପାରିବିନି, କାରଣ ଏଠି ସମସ୍ତେ ଜାଣିଛନ୍ତି ମୁଁ ହେଉଛି ଅଲଗା ଧର୍ମର।
କାଲି ଭଲ ଦିନ ଅଛି, କାଲି ସନ୍ଧ୍ୟାରେ ସତ୍ୟନାରାୟଣ ପୂଜା କରିଦେବେ।
ଠିକ୍ ଅଛି ପଣ୍ଡିତେ, ଆପଣ ଆସିକି ପୂଜା କରିବେ।
ହଁ, ମୁଁ ସନ୍ଧ୍ୟାରେ ଆସିବି। ଏ ନିଅନ୍ତୁ ଫର୍ଦ୍ଦ, ଯୋଗାଡ଼ କରି ରଖିଥିବେ, ମୁଁ କାଲି ସନ୍ଧ୍ୟାବେଳେ ଆସି ପହଞ୍ଚିବି। ତାହେଲେ ମୁଁ ଏଥର ଆସୁଛି। ହଉ, କଲ୍ୟାଣ ମସ୍ତୁ।
ହେଇନି ତ? ତମେ ଠିକ୍ ଅଛ ତ?
ହଁ, thank you. ତୁ ମୋ ପାଇଁ ଯେତେ ଗାତ ଖୋଳିଲେ ବି କାଇରା, ଭଗବାନ ନ ଚାହିଁବା ପର୍ଯ୍ୟନ୍ତ ମୁଁ ପଡ଼ିବିନି। ଏଠି ତ ଅନୁରାଗ ଅଛନ୍ତି ମୋତେ ରକ୍ଷା କରିବା ପାଇଁ।
ହଉ, ତାହେଲେ ଏଥର ମୁଁ ଆସୁଛି।
ରୁହନ୍ତୁ ପଣ୍ଡିତେ।
ଭଗବାନ ତୁମ ମଙ୍ଗଳ କରନ୍ତୁ।
ମୁଁ ତୋ ଇଚ୍ଛାକୁ ପୂରଣ ହବାକୁ ଦେବିନି ଆନି, ଭଗବାନଙ୍କୁ ବି ଅଟକେଇ ଦେବି।
କାଇରା, ତୁ ପଣ୍ଡିତଙ୍କ ଜରିଆରେ ଯୋଉ ଚାଲ ଖେଳିଲୁ, ମୋତେ ଆଜି ତାକୁ କାଟିବାକୁ ପଡ଼ିବ। ମୁଁ ମଧୁଙ୍କ ଜୀବନ ବର୍ବାଦ ହବାକୁ ଦେବିନି। ତୁ ଯେତେ ଖେଳ ଖେଳୁଛୁ ଖେଳିଯା।
ୟାର, ଏ କାଇରା ବେକାରଟାରେ ଆନିଙ୍କ ସହିତ ପଙ୍ଗା ନେଉଛି। ଏବେ ଆମକୁ ପୂଜା ପାଇଁ ପ୍ରିପାରେସନ୍ କରିବା ଦରକାର। ଆପଣମାନେ କୁହନ୍ତୁ ମୁଁ କ'ଣ କରିବି ଆଉ ମୋ ଦ୍ୱାରା କ'ଣ ହେଇପାରିବ?
ନାଇଁ ବାବା, ତମେ ଘରର ଜ୍ୱାଇଁ, ତମର କିଛି କରିବା ଦରକାର ନାହିଁ। ତମେ ଖାଲି ମଧୁ ସହିତ ପୂଜାରେ ବସିବ।
ହଁ ହଁ, ତାପରେ ଆମ ଗେହ୍ଲି ନଣନ୍ଦଙ୍କ ସାଙ୍ଗରେ ଘର ସଂସାର ଆରମ୍ଭ କରିବ ନା।
ଅରୁନ୍ଧତୀ।
ଆଜ୍ଞା।
ପୂଜା ଦାୟିତ୍ୱରେ ଆମେ ଦି ଜଣ ରହିବା। ଶୁଣୁ, ତୁ ଅନୁରାଗ ସାଙ୍ଗରେ ଯାଇକି ଚିଠା ନେଇକି ଯିବୁ, ଜିନିଷ କିଣି ଆଣିବ।
ହଁ ବା, ଶୁଣ, ଆମେ ନେଇକି ଆସିବା।
ଠିକ୍ ଅଛି।
ହେଲା।
ହଁ।
ଘର ଦ୍ୱାରକୁ ଧୋଇକି ପବିତ୍ର କରିକି ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ଅରୁଆ ଚାଉଳ, ଫୁଲ ସେସବୁ ମୁଁ ନେଇ ଆସିବି। ହଁ, ଆଉ ଶୁଣୁ, ଶିରିଣୀ ଭୋଗଟା ସେଇଟା ବି ମୁଁ ତିଆରି କରିବି। ଏସବୁ କାମରେ କାଇରା ମୋତେ ସାହାଯ୍ୟ କରିବ। ଆଉ ଯେତେ ସବୁ ଟୁକୁରା ମୁକୁରା ଛୋଟ ଛୋଟ କାମ ରହିଲା ତାକୁ ଇରା କରିବ।
ମୁଁ କ'ଣ କରିବି ମୋତେ ଟିକେ କୁହନ୍ତୁ।
ବାଡ଼ି ଧରି ଅଣ୍ଡାଳିକି ଚାଲୁଥିବା ଲୋକ ପୁଣି କାମ କରିବ?
କାୟରା, ଏଗୁଡ଼ାକ ଖରାପ କଥା, ଏମିତି କୁହନ୍ତିନି। ରୋହନ ଭାଇ, ତମେ କୁହ, ତମେ କ'ଣ କରିପାରିବ?
ମୁଁ ଠାକୁରଙ୍କ ପାଇଁ ଫୁଲମାଳ ଗୁନ୍ଥି ପାରିବି।
ବଢ଼ିଆ ରୋହନ ଭାଇ, ତମେ ସେଇଆ କରିବ, ହେଲା?
ଆଚ୍ଛା, ତାହେଲେ ମୁଁ କୋଉ କାମ କରିପାରିବି?
ଶୁଣ, ତମେ ଖାଲି ବସିକି ପୂଜା ଦେଖିବ ଆଉ ପ୍ରସାଦ ଖାଇବ। ଆଉ ହଁ, ପ୍ଲିଜ୍ ଆଉ କୋଉ ଜିନିଷରେ ହାତ ମାରିବନି, ନହେଲେ ସବୁ କାମ ବିଗିଡ଼ିଯିବ।
ଦାସୀ ଇରା, କାମ ତ ତୁମେ ଆଉ କାଇରା ଦାସୀ କରିବା କଥା। ଯେହେତୁ ରାଜକୁମାରୀ ମଧୁଙ୍କର ମୁଁ ଭ୍ରାତା, ତ କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ ବି କାମ କରିବି।
ଶୁଣ, ମତେ ଆଉ କାୟରାକୁ ଦାସୀ କହିବା ବନ୍ଦ କର, ବୁଝିଲ?
ଇରା, ତମେ ତ ଜାଣିଛ ନା, ରମେଶ ଟିକେ ପ୍ଲିଜ୍। ରମେଶ, ତମେ ମୋତେ ସାହାଯ୍ୟ କରିବ, ହେଲା?
ଠିକ୍ କହିଛନ୍ତି ରାଜମାତା। କିନ୍ତୁ ଆପଣମାନେ ରାଜକୁମାରୀ ଆନିଙ୍କୁ କିଛି କାମ ଦେଲେନି, ସେ କ'ଣ କରିବେ? ରାଜକୁମାରୀ ଆନି, ତୁମେ ଦାସୀ କାୟରା ଆଉ ଦାସୀ ଇରା ତାଙ୍କ ଉପରେ ନଜର ରଖିବ। ସେ ଠିକ୍ ସେ କାମ କରୁଛନ୍ତି କି ନାହିଁ ତାର ତଦାରଖ କରିବା ଦାୟିତ୍ୱ ହେଉଛି ତୁମର।
ସେ ପୂଜାଠୁ ଦୂରେଇକି ରହିବାର କାମ କରିବେ।
କ'ଣ ଏମିତି କହୁଛ କାଇରା? ଆନି ପୂଜାଠୁ କାହିଁକି ଦୂରେଇ ରହିବେ?
କାରଣ ସେ ଅଲଗା ଧର୍ମର, ସେ ମୋ ପୂଜାରେ କାହିଁକି ସାମିଲ ହେବେ?
ୟାର ଉତ୍ତର ଆନି ଦେବେ, ତମେ ମନ ମନ ଡିସିସନ୍ ନେଇଯାଅନି। ଆନି, ତମେ କୁହ, କ'ଣ କହୁଛ?
ଅନୁରାଗ ସବୁବେଳେ ତାକୁ ସପୋର୍ଟ କରି କଥାବାର୍ତ୍ତା କରୁଛନ୍ତି, ବୁଝିପାରୁନାହାନ୍ତି ନା କ'ଣ ସେ ଆମ ଧର୍ମର ନୁହେଁ?
ହୁଏତ ମୋ ଧର୍ମ ଅଲଗା ହେଇପାରେ, କିନ୍ତୁ ମୁଁ ସବୁ ଧର୍ମର ଲୋକମାନଙ୍କୁ ସମ୍ମାନ କରେ। ଏମିତିରେ ବି ଦୁନିଆର ସବୁଠୁ ବଡ଼ ଧର୍ମ ହେଲା ମାନବିକତାର ଧର୍ମ, ଆଉ ସବୁଠୁ ବଡ଼ ପୂଜା ହେଲା କୌଣସି ଧର୍ମ ପ୍ରତି ବିଦ୍ୱେଷ ଭାବ ନ ରଖିବା। ଜାତି ଧର୍ମ ଭିତରେ ବିଭେଦ କାହିଁକି ରଖିବା? ପୂଜା ହଉ କି ପ୍ରାର୍ଥନା, ସବୁର ଲକ୍ଷ୍ୟ ଏକ, ମଣିଷର ମଙ୍ଗଳ, ମନର ସ୍ୱଚ୍ଛତା। ଯେଉଁ କାମରେ କାହାର ମଙ୍ଗଳ ହେବ, ମୁଁ ସେ କାମରେ ସାମିଲ ହେବିନି କେମିତି? ମୋତେ ଖାଲି ଆପଣମାନେ କୁହନ୍ତୁ ମୁଁ କେଉଁ କାମ କରିବି। ମୁଁ ପୂଜା ସମ୍ପର୍କୀୟ ସବୁ କାମ କରିବି, ପୂଜାରେ ସାମିଲ ବି ହେବି।
କାଇରା, ଏବେ ତୁମକୁ ଉତ୍ତର ମିଳିଗଲା ଆନି କ'ଣ ଚାହାନ୍ତି ଆଉ ନ ଚାହାନ୍ତି। ଆଉ କାଇରା, ସେ ବିଷୟରେ ଆଉ ତୁମେ ପଦେ ବି କେବେ କହିବନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।